ଏ ଦେଖୁଛୁ ସୁବଳ, କାନା ଚାଲାକି ଦେଖୁଛୁ ତ?
ହେଁ?
ହଁ।
ଆମ ଦି ଜଣଙ୍କୁ ନଈକୂଳକୁ ଡାକିଲା, ଯଦି ଘରକୁ ଆସି ରାଧା।
ଡାକିଛି।
ଏ ସାଙ୍ଗମାନେ, ମତେ ବିଶ୍ୱାସ କର ରେ, ମୁଁ ରାଣ ଖାଉଛି, ମିଛ କହୁନି ମୁଁ।
କଣ?
ନା ନା ନା।
ରାଧାକୁ ମୁଁ ଡାକି ନଥିଲି, ସେ ପରା ମୋ ମା ପାଖକୁ ଆସିଥିଲା।
ହେଁ?
ରାଧା, ତୁ ମୋ ମା ପାଖକୁ ଆସିନଥିଲୁ?
ହଁ, ମୁଁ ମାଉସୀ ପାଖକୁ ଆସିଥିଲି।
କହି ଦଉନୁ।
ଏ ରାଧା, କାହିଁ ଗାଲି ଗୁଡାକ ମାରୁଛୁ କହିଲୁ? କହିଲା କଣ ନା ମୁଁ ମାଉସୀ ପାଖକୁ ଆସିଛି।
ଆଉ ତୁ କଣ କହୁଛୁ?
ଇଏ ତ ମାଉସୀ।
କଣ?
ଏଇ ମାଉସୀ ରେ।
ପଳା।
ସୁବଳ,
ହେଁ?
ମୁଁ ତମକୁ ସଫା ସଫା କହିଦଉଛି, ତମେ ଦି ଜଣ ଯଦି ମୋ ସାଙ୍ଗରେ ଏମିତି ଲାଗିବ ନା, ମୁଁ ତମ ମାନଙ୍କ ସହିତ କଟି କରିଦେବି।
କଣ? ହଁ।
ମୋର ଠିକ କଟି।
ଆମେ କଣ ଜାଣିଲୁ କି?
କଣ ଜାଣିଛୁ?
ଖାଲି କାହ୍ନାର ତୋ ସହିତ ବାହାଘର ସରିଲା ପରେ ତୁ ଆମ ଦି ଜଣଙ୍କୁ ଯୋଉଠି ଦେଖିବୁ ମୁହଁ ଆଡେଇ ଦେଇ।
ହଁ।
ସୁଦାମ।
ଆରେ ତା କଥା ଛାଡ, ସିଏ ତ ଆମକୁ ଚିହ୍ନି ପାରିବନି, ହେଲେ କାହ୍ନାକୁ ବି ତା ପ୍ରେମର ପଣତ ତଳେ ଏମିତି ମାୟା ଲଗେଇକି ରଖିବ ଯେ ଆମେ ତାକୁ ଖୋଜିଲେ ବି ପାଇବୁ।
ହଁ।
ତମେ ତ ସୁବଳ, ମୋ ମୁଣ୍ଡରେ ନିଆଁ ଲଗେଇ କହୁଛି।
ହେଁ?
ଆରେ ନ କହି ନ କହି ତୁ ଢେର କଥା କହିସାରିଲୁଣି ଆଉ।
ଆରେ।
କହିଲି କି?
ଡାକିବୁ, ଦେଖିବୁନି? ମାଉସୀ ଡାକିବି।
ଡାକ।
ମାଉସୀ, ମାଉସୀ!
ଡାକ ମୋ ମାକୁ, ଡାକ। ଡାକ ମା।
ଆରେ ଏମାନଙ୍କୁ କିଛି ନ କହିଲା ବେଳକୁ ଏମାନଙ୍କ ମୁହଁ ବଢି ଯାଉଛି।
ଡାକ ମା।
ମାଉସୀ ଛାଡ଼ିବିନି, ତୁ ଅସଲ।
ଏ ନା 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 ନା।
ମାଉସୀ ରାଗିକି ପଳଉଛି।
ମାଉସୀକି ଡାକେ। ଆମେ ଆଉ କହିବୁନି, ଆମେ
ହଁ।
ଭୁଲ ହେଇଗଲା ଆମର ଗୋଟେ।
ଓ ସୁଦାମା, ସୁବଳ ତତେ କଣ ଟିକେ ମିଛରେ ଚିଡେଇ ଦେଲେ, ତୁ ଏତେ ରାଗି ଯାଉଛୁ କାହିଁକି?
କାହିଁକି ଚିଡେଇଲ? କାହିଁକି ଚିଡେଇଲ?
ଏଟା ଏମିତି କଣ ହଉଛି?
ତୁ ହଉଛୁ ଅସଲ ନାଟର ଗୋବର୍ଦ୍ଧନ।
ମୁଁ କଣ କଲି ଯେ?
ଏଇଠି ଅନେଇଲୁ, ତତେ ମୁଁ ସଫା ସଫା କହିଦଉଛି, ଏଣିକି ତୁ ଯେତେବେଳେ ଯୁଆଡେ ଡାକିବୁ ମୁଁ ଯିବିନି, ଯିବିନି, ଯିବିନି।
କଣ? କହିଦେ। ଦେଖିବା କେମିତି ଯିବୁନି, ମୁଁ ବି ଏଇ ଲୋ ମୋ ମା।
ରାଧା,
ମୁଁ ନାଚୁଛି।
ଦେଖୁଛୁ ମାଉସୀ, ଏମାନେ ମତେ କେମିତି ଚିଡଉଛନ୍ତି। ମୁଁ ସତ କହୁଛି ମାଉସୀ, ତୁ ଯଦି ଏକଥା କିଛି ନ ବୁଝିବୁ, ତୁ ଯେତେ ଡାକିଲେ ମୁଁ ତୋ ପାଖକୁ ଆସିବି।
ମନା କଲେ ବି ଦିନକୁ ତିନିଥର ଆସିବ, ଆସିବୁନି କଣ କହୁଛି?
ଏ ସୁବଳ, ତୋର କଣ କିଛି କାମ ନାହିଁ?
ହେଁ?
ତୁ କାହିଁକି ମୋ ରାଧା ସାଙ୍ଗେ ଲାଗିଛୁ କହିଲୁ?
କଣ?
ନିହାତି ବଦମାସ ପିଲା ତୁ। ବଚା ବଚା ଧରି।
ବଜେଇବୁ ରେ ବାବୁରା, ତ ବଜା ବଜା କହିଲା ବେଳକୁ ଦି ପାଦ ଆଗକୁ ପଳେଇ ଯାଉଛି।
ଥାଉ, ଏତେ ଆଉ ଚାଲାକି ଦେଖାଅନି।
ଆଗ ଚଲା।
ତମେ ସମସ୍ତେ ହଉଛ ବଦମାସ।
ଆଗ ଚଲା। ମା, ମୁଁ ନୁହଁ।
ସମସ୍ତେ ମିଳିମିଶି ମୋ ଝିଅଟାକୁ ହଇରାଣ କରୁଛ।
ମୁଁ ନୁହଁ ମା।
ଆଜି ଆସନ୍ତୁ ଇଏ, ଆଗେ ଏ
ହଁ।
ଦେଖିଆ।
କଥା ପଡିବ, ତାପରେ ଯାଇ
ଏ ମା, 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 ଭୁଲ ହେଇଯାଇଛି ଲୋ ମା।
ଆମର ଭୁଲ।
ତୁ ବାପାଙ୍କ ଆଗରେ ଏକଥା କିଛି କହିବୁନି। ବାପା ଯଦି ଏକଥା ଜାଣିବେ, ତାଙ୍କ ଆଗରେ 8 ଦିନ ଲୁଚିବାକୁ ପଡିବ। ଭୁଲ ହେଇଯାଇଛି।
ତୁ ଜମା ଶୁଣୁନି ମାଉସୀ, ମୋ ଶାଶୁରେ ହେଲେ ମତେ କହିବୁ।
ହଁ,
ଓହୋ ରାଧା, ତୁ ଆଉ ନିଆଁରେ ଘିଅ ଢାଳନା। ଆମେ ଆଜି ମାଉସୀଙ୍କ ଆଗରେ କଥା ଦଉଛୁ, ଆଉ ତୋତେ କେବେ କିଛି କହିବୁ
କିଛି କହିବନି ତ?
ଏଇ ଦେଖୁନ, ତା ଭୁଲ ପାଇଁ ସିଏ କେମିତି ଉଠୁ ବସାଲାଣି।
ବେ ଉଠ ବସ ହଉନି ମୂର୍ଖ। ବେ ଆଗାମୀ ଦିନରେ ମୁଁ ପୋଲିସ ମ୍ୟାନ। ବେ ଅନେଇ ତୁ କଣ ବେ? ବା ସାରକୁ ମାରବେ।
କୁଆଡେ କେତେ କାମ କରୁଛୁ?
ଏ ସାର ଗୋଟେ ମାର।
ହଉ ହଉ, ଆସ। ମୁଁ ସମସ୍ତଙ୍କ ପାଇଁ ସଜ ଦହି ମୁଁ ଆଣିଛି, ପିଇବ ଆସ।
ନାଇଁ ନାଇଁ ମାଉସୀ, ନାଇଁ। ଏ ସାରେ ବା ମିଟିଂରେ ସମସ୍ତେ ବସିଛନ୍ତି, କାହ୍ନା ସେଠି ନିହାତି ପହଞ୍ଚିବା ଦରକାର।
ମିଟିଂ? କି ମିଟିଂ?
ମା, କେତେ ଜଣ ଅସାମାଜିକ ଲୋକ ଆମ ଗାଁ ମୁଣ୍ଡରେ ଗୋଟେ ବିଦେଶୀ ମଦ ଦୋକାନ ଖୋଲୁଛନ୍ତି। ଆମେ ସମସ୍ତେ ଏକାଠି ହେଇ ତାଙ୍କର ବିରୁଦ୍ଧରେ ମିଟିଂ
ମିଟିଂ ହବ, ମିଟିଂ।
କାହିଁକି ଏତେ କଥାରେ ମୁଣ୍ଡ ପୁରଉଛୁ କହିଲୁ?
ହଁ।
ବାର ଲୋକ ତୋର ଆଉ ବାର କଥା କହୁଛନ୍ତି।
କିଏ ବେ?
କାହ୍ନା ଏଇଆ କଲା, କାହ୍ନା ସେଇଆ କଲା।
କିଏ କହିଲା କି?
ଏତେ କଥା ଶୁଣି ଶୁଣି ମୋ ମୁଣ୍ଡ ଖରାପ ହେଇଗଲା।
ଏମିତି କିଏ କହ?
କେହି କିଛି କହୁନାହାନ୍ତି ମାଉସୀ।
ଦେଖିଲୁ?
ମୋ ଟାଉଟର ବାପାଟା କାହ୍ନା ବିରୁଦ୍ଧରେ ଏଣୁ ତେଣୁ ଗପୁଛି।
ଠିକ।
କୋଉଦିନ ତା ଗୋଡକୁ ବୁଲେଇକି ଇଲେକ୍ଟ୍ରିକ ଖୁଣ୍ଟରେ ପିଟି ଦେବି, ଏକାଥରେ ଛୋଟା କରିକି ପକେଇଦେବି।
ବାପା,
ତା ଜାତକ ଦେଖିବା ବନ୍ଦ, ଜ୍ୟୋତିଷ କାମ ବି ବନ୍ଦ।
ବାସ୍।
ଚୁପ୍ ପାଗଳା। ବାପା ସବୁ ସେମିତି କୁହନ୍ତି?
ଚୁପ୍ ବାବା, ବାପାକୁ ସବୁ ସେମିତି କହନ୍ତି? ବଦମାସ ପିଲା ତୁ। ମା, ଆମେ ଆସିଛୁ, ଡେରି ହେଇଗଲାଣି ଲୋ ମା।
ଆମେ ଡେରି ହେଇଗଲାଣି।
ଯା, ଶୀଘ୍ର ଆସିବୁ ହେଲା।
ଚାଲ। କୁଆଡେ?
ଯୁଆଡେ ଯାଉଛ ଯାଅ, ଆମ ସହିତ ସିଧା
ମିଟିଂ।
ଚାଲ।
ମୁଁ ଯିବି।
ଇଲୋ ମା, ଏଇ ତୁ ଇଲୋ ଛାଡ଼େ ଲୋ ମା।
ନାଇଁ ନାଇଁ, ମୁଁ ଯିବି। ଦେଖୁଛୁ ମାଉସୀ, ଏମାନଙ୍କୁ ଦେଖୁଛୁ ନା?
ନିହାତି ପାଗଳା ଗୁଡାକ। ମୋ ଝିଅଟାକୁ ଚିଡେଇବା ଛଡା ଏମାନଙ୍କ ପାଖରେ ଯେମିତି କିଛି କାମ ନାହିଁ। ହଉ ହେଲା, ତମେ ମୋ ଝିଅକୁ ସାଙ୍ଗେ ନ ନିଅ, ମୋ ଝିଅ ମୋରି ପାଖରେ ରହିବ। ଆ
କଥା କଣ କି ମାଉସୀ, ଏ ଭାଇକି ନ ଜଣେଇ ପଳେଇ ଆସିଲି ତ, ତେଣୁ ଭାଇ ମତେ ଖୋଜୁଥିବ। ଆଜି ମୁଁ ଯାଉଛି, କାଲି ଆସିଲେ ସାଙ୍ଗ ହେଇ ଗପିବା।
ରାଧା, ଏ ରାଧା, ତୁ ବି ସେଇଆ। ସେମାନେ ତତେ ଯେତେ ଚିଡଉଥିବେ, ତୁ ତାଙ୍କ ପଛେ ପଛେ ସେମିତି ଗୋଡଉଥିବୁ। ଯେତେ ଶୀଘ୍ର ତମ ଦି ଜଣଙ୍କୁ ବାହା ବନ୍ଧନରେ ଛନ୍ଦି ଦେଲେ ଏ ମାଉସୀଟା ଶାନ୍ତିରେ ଆଖି ବୁଜିବ।
ମୁଁ ରାଙ୍ଗା ଚାହିଁବି ତ ସବୁ ରଙ୍ଗାରଙ୍ଗ କରିଦେବି। ରଙ୍ଗା ରଙ୍ଗା ରଙ୍ଗା। ଗାଁ ଲୋକ ପାଖରୁ ଶୁଣିକି ଆସିଲି, ମନେ ମନେ ଭଉଣୀଟାକୁ ବୋହୂ କରିବା ବସିଛ ନାହିଁ।
ରାଙ୍ଗା,
ଆଖି ବୁଜି କ୍ଷୀର ପିଇବା ପିଲାର ଅଭ୍ୟାସ, କାରଣ ସେ ଭାବେ ତାକୁ କେହି ଦେଖିପାରୁନାହାନ୍ତି।
ରାଙ୍ଗା, ତୁ ରାଗୁଛୁ କାହିଁକି? ଆ ଭିତରକୁ ଆ।
ଥାଉ, ବହୁତ ହେଇଗଲା। ଭଉଣୀଟାକୁ ପୁରା ଟିକେ ସ୍ନେହ ମମତା ଦେଇ କିମିଆ ଲଗେଇ ଏମିତି କରିଦେଲ ଯେ ସେଇଟା ବିଲକୁଲ ନଷ୍ଟ ହବାକୁ ବସିଲାଣି। ଗାଁ ସାରା ଟୁକୁର ଟାପର, ଚାରିଆଡ଼େ ବଦନାମର ଡେଙ୍ଗୁରା, କି ପାଲା ଚାଲିଛି ଇଏ।
ରାଙ୍ଗା, ତୁ କଣ କହୁଛୁ?
କଥା ଜମା ଭଲ ଲାଗୁନି ମାଉସୀ। କହୁଛ ରାଙ୍ଗା ମୁଣ୍ଡରେ ଭୂତ ଚଢିବ, ସବୁ ରଙ୍ଗାରଙ୍ଗ କରିଦବ।
ରାଙ୍ଗା,
ମୁଁ ତମକୁ ସାବଧାନ କରିଦଉଛି, ଆଉ ଯଦି କୌଣସି ମୋ ଭଉଣୀ ରାଧା ତମ ଘରକୁ ଆସେ କି ତମ ପୁଅ କାହ୍ନା ତା ସହିତ ମିଳାମିଶା କରେ, ସେଦିନ ରାଙ୍ଗା କଣ ନାହିଁ କଣ କରିଦବ ସେଟା ନିଜେ ବି ଜାଣିପାରିବନି।
ଓହୋ ରାଙ୍ଗା, ତୁ ଏଇ ପିଲାମାନଙ୍କ କଥାକୁ ନେଇ ଏମିତି ହଉଛୁ?
ପିଲା ହେଇ, ତମ ଗୁଣଚନ୍ଦ୍ରମା ପିଲା ହିଁ ଅଛି ରେ। ଗାଁର ଦି ଚାରିଟା ଛତୁରା ଟୋକାକୁ ଧରି ଗାଁଟାରେ ନିଆଁ ଲଗେଇ ସାରିଲାଣି।
ରାଙ୍ଗା,
ସାହି ସାହି ଭିତରେ ଦିଭାଗ କରିଦେଲାଣି। ଶୁଣ ମାଉସୀ, ଆଜି ଆମ ସାହିରେ ମିଟିଂ କରି ଆମେ ନିଷ୍ପତ୍ତି ନେଲୁ, ତମ ସାହି ସହିତ ଆମ ସାହିର କିଛି ବି ସମ୍ପର୍କ ନାହିଁ। ୟା ପରେ ତମ ପୁଅ କାହ୍ନା ଯଦି ମୋ ଭଉଣୀ ରାଧା ସହିତ କିଛି ବି ସମ୍ପର୍କ ରଖେ, ତାହେଲେ ମୁଁ ରାଙ୍ଗା ଚାହିଁବି ତ ପୁରା ରଙ୍ଗାରଙ୍ଗ କରିଦେବି, ରଙ୍ଗାରଙ୍ଗ।
ହେ ଭଗବାନ, ଏଇନା କଣ କରିବି? ଇଏ ରାଙ୍ଗାଟା ଏମିତି ରାଗ ତମ ତମ ହେଇଗଲାଣି। ଯଦି କାହ୍ନା ସହିତ ତାର ବାଟରେ କୋଉଠି ଭେଟ ହୁଏ, ତାହେଲେ କଣ ନାହିଁ କଣ ହେଇଯିବ। କଣ କରିବି ଏଇନା କିଛି ବୁଝିପାରୁନି। ଏଇଠି ଜାଣିଛ, ରାଙ୍ଗା ହେଇଥିଲା।
କାହ୍ନା କୁଆଡ଼େ ଗଲା? କାହ୍ନା କୁଆଡ଼େ ଗଲା?
ରାଙ୍ଗା କଣ କହିଲା ଜାଣିଛ?
ସପନା ମତେ ବେଜିତ କଲା, ଗାଁରେ ଖେଳା ପଡ଼ିଆ କରିବ ବୋଲି କାହ୍ନା ତା ବାଡ଼ା ସବୁ ଉପାଡ଼ି ଦେଇଛି।
ରାଙ୍ଗା କହିଲା କାହ୍ନା କୁଆଡେ ଗାଁରେ ନିଆଁ ଲଗେଇ ଦେଇଛି।
ଧନିଆ ଘଣ୍ଟା ଗାଁ କରିକି କାହ୍ନା ବିରୁଦ୍ଧରେ ଅଭିଯୋଗ କଲା।
ରାଙ୍ଗା ଆହୁରି କହିଲା, କାହ୍ନା ଯଦି ତା ଭଉଣୀ ସହିତ ମିଳାମିଶା କରେ, ସେ କଣ ଗୋଟେ ଇଏ ମଲା ରଙ୍ଗା ରଙ୍ଗ କରିଦବ।
ଚୁପ୍, କଣଟା କହିଲା? କଣଟା କରିଦବ?
ରଙ୍ଗା ରଙ୍ଗ କରିଦବ, ଅନେଇଥବ।
ରଙ୍ଗାରଙ୍ଗ କରିଦବ। ରାଗି କହିଲା ନା ଭଲରେ କହିଲା?
ରାଗି କହିଲା ବା।
ରାଗି ଚିଟି।
ଆଉ?
ମୁଁ ଏଇ ବାଡ଼ିରେ ପିଟି ପିଟି ଆଉ ତା ଗୋଡ଼ ହାତ ଭାଙ୍ଗିଦେବି।
ଭାରି ଭାଙ୍ଗିଲା ବାଲା, ଭାଙ୍ଗିଲ ଦେଖି।
ଭାଙ୍ଗିଲେ କଣଟା କରିବୁ?
ତମେ ଭାଙ୍ଗ।
ମୁଁ ପରା ପଚାରୁଛି, ଭାଙ୍ଗିଲେ କଣଟା କରିବୁ?
ତମେ ଆଗ ଭାଙ୍ଗିକି ଦେଖ।
ସାବିଲ, ବନ୍ଦ କର, ତୋ କାନ୍ଦ ଟିକେ ବନ୍ଦ କର। କାହ୍ନା ପାଇଁ ତୁ ଯେତିକି ବ୍ୟସ୍ତ ହଉଛୁ, ମୁଁ କଣ ସେତିକି ବ୍ୟସ୍ତ ହଉନି? ମୁଁ କଣ ସତରେ ତା ଉପରକୁ ହାତ ଉଠେଇ ପାରିବି? ହେଲେ ପାରୁନି ଲୋ ସାବି, ଏ ଗାଁ ଲୋକ କଥା ମୁଁ ଆଉ ସହି ପାରୁନି।
ଆଉ ତମେ କଣ ଭାବୁଛ ମୁଁ ଏସବୁ ସହିଯାଉଛି?
ଆଲୋ, ସେଇଥିପାଇଁ କହୁଛି ତାକୁ ଟିକେ ବୁଝେଇ ଦେ। ଆମ ନିରୀହ ମଣିଷ ପିଲାକୁ ସେ ହଇରାଣ ନ କରୁ। କେଇଟା ଦିନ ବା ସେ ଆମ ପାଖରେ ରହିବ।
କେଇଟା ଦିନ ରହିବ? କାଇଁ, କୁଆଡେ ଯିବ କି ସେ?
ଘରକୁ କିଏ ଆଇଛି?
କିଏ ଆଇଛି?
ଯିବ କିଏ ବା? ମୁଁ ଏଇ କଣ କହୁଥିଲି କହିଲୁ? କାହା କଥା କହୁଥିଲି? କାହ୍ନା, କାହ୍ନା, କାହ୍ନା କେତେ ବର୍ଷ ହେଲାଣି? ତା ମାଟି କେତେ ବର୍ଷ ହେଲାଣି ବା?
କେଇଟା ବର୍ଷ ହେଲା ଛୁଆଟାକୁ ମୋର?
ହଁ, କେଇଟା ବର୍ଷ? ଆଡ଼ା 25 ବର୍ଷ ହେଲାଣି। ଆଉ ମୁଁ ଭାବୁଛି ତା ବାହାଘରଟା ସାରିଦବା। ତା ସଂସାର କଥା ସିଏ ବୁଝିଲେ ସିଏ ଏମିତି ଆଉ ଦୁଷ୍ଟ ହବନି।
ଭଲ କଥା କହୁଛ ତମେ। ଆଉ ବାହାଘର ପରେ ତମେ କଣ ମୋ ପୁଅକୁ ମୋ ଠାରୁ ଦୂରେଇ ଦବ ନା କଣ? ହେଇଟି ଶୁଣ, ମୁଁ ବଞ୍ଚି ଥାଉ ଥାଉ ଯଦି ମୋ ପୁଅକୁ ମୋ ଆଖି ଆଗରୁ ଦୂରେଇ ଦିଅ, ତାହେଲେ ସେଇଦିନ ତମେ ସାବିର ମଲା ମୁହଁ ଦେଖିବ, ମଲା ମୁହଁ ଦେଖିବ।
ଆଉ 3 ମାସ 9 ଦିନ ରହିଲା।
କି ମାୟାରେ ତୁ ପଡ଼ିଲୁ ଲୋ ସାବି। ଆଉ ମୁଁ ବି ସେଦିନ କାହିଁକି ସେ ଛୁଆଟାକୁ ଆଣି ତୋ ହାତରେ ଧରେଇ ଦେଲି, ଆଉ ତୁ ଏଇ ତୋ ଛାତିର କଲିଜାଠୁ ଅଧିକ ନିଜର ସଜେଇ ଦେଲୁ। ହେଲେ ତୁ ଜାଣିନୁ ଲୋ ସାବି, ଏ କାହ୍ନାକୁ ତୋତେ ଦିନେ ଫେରେଇବାକୁ ହବ। କାହ୍ନା ପୁଣି ମଥୁରା ଫେରିଯିବ।
ଆଉ ସେ ଦିନଟା ଯେତିକି ପାଖେଇ ଆସୁଛି, ମୋ ଛାତିର କଲିଜାଟା ଖାଲି ବରଡା ପଥର ପରି ଥରୁଛି। ତୋତେ ମୁଁ ସେଦିନ କେମିତି କହିବି ସାବିଲ, କାହ୍ନାକୁ ତୁ ଫେରେଇ ଦେ।